ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଦେଖିପାରିଲେ କେତେଟା ହେଇଛି? ବର୍ତ୍ତମାନ ହେଇଛି ସମୟ କନା 3ଟା 45, ମାନେ ରାତି 3ଟା 45। ଆମେ 3:30 ବେଳେ ଉଠିଲେଣି ବାବା ମୁଁ 2 ଜଣ, କାହିଁକିନା ଆଜି ଟିକେ ମାନେ ବାହାରକୁ ଯିବାର ଅଛି, ବାବା ଗେଲନକୁ ନେଇକି ବାହାରକୁ ଯିବାର ଅଛି। ସେଇଥିପାଇଁ କନା ଆମେ 3:30 ରାତିରୁ ଉଠିଲେଣି। ଉଠିକି କନା ମୁହଁ ଧୋଇ ଫ୍ରେଶ୍ ହେଇକି ଆସିଲା ବେଳକୁ 3ଟା 45 ହେଇଥିଲା। ବାବା ଉଠିକି ଆଗରେ କନା ସେଭିଂ ହେଉଲେ, ତାପରେ ଗାଧୁଆ ପାଧୁଆ କରିଥିଲେ। କେହି ଉଠିଥିଲେନି ଏପର୍ଯ୍ୟନ୍ତ, ଗେଲନକୁ ବି ଡାକିଥିଲେନି। କେଉଁଠିକି ଯିବେ ମାନେ ଗେଲନର ଯେଉଁ ରୁଟିନ୍ ଚେକଅପ୍ ଯେ ଥିଲା, ସେଇ ଚେକଅପ୍ ପାଇଁକି ତାକୁ ନେଇକି ହସ୍ପିଟାଲ ଯିବେ। ହସ୍ପିଟାଲ ମାନେ କଟକ ଯିବେ, ଯେଉଁଥିପାଇଁ କି ଶୀଘ୍ର ବାହାରିବାକୁ ପଡ଼ିବ ନା। ଆମର ଏଠି ଟ୍ରେନ୍ରେ ଯାଇକି ପହଞ୍ଚିଲାକୁ ଟାଇମ୍ରେ ଯାଇକି ପହଞ୍ଚିତେ ସମୟ ଲାଗିବ। ସେଇଥିପାଇଁକିନା ଫାଷ୍ଟ ଟ୍ରେନ୍ରେ ଯିବା ପାଇଁକି ସେମାନେ ବାହାରିଛନ୍ତି। ଆଉ ଯେହେତୁ ଫାଷ୍ଟ ଟ୍ରେନ୍ରେ ଯିବେ ମାନେ ରାତିରୁ ଉଠିକି କାମ ନ ସରିଲେ ଶୀଘ୍ର କାମ ସରିବନି। ସେଇଥିପାଇଁକିନା 3:30 ରାତିରୁ ଆମେ ଉଠିଲେଣି, ବାବା ମୁଁ 2 ଜଣ ଉଠିଲେଣି। ଉଠିକି କାମ ଦାମ ସରିକି ଗାଧୁଆ ପାଧୁଆ କରିସାରିଲା ପରେ ଗେଲନକୁ ଡାକିଥିଲେ। ମୁଁ କନା ଏପଟେ ଉଠିକି ଘରଦ୍ୱାର ଖରକା ଫରକା କରିଦେଇଥିଲି। କରିଦେଇ ସାରିକି ବାହାର କାମ ବି ଯେତିକି ଯେଉଁ ଦୁଆର ମୁହଁ ଧୋଇବା କତୁରୁ ଆରମ୍ଭ କରିକି ସବୁ କାମ ସରେଇ ଦେଇଥିଲି। କାହିଁକିନା ଆଜି ବି ଥିଲା କନା ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ଗର୍ଭଣା ସଂକ୍ରାନ୍ତି। ଆଉ କନା ଆଜି ବି ପୂର୍ଣ୍ଣିମା ବି ଗୁରୁବାର। ଏଇଟା ଥିଲା ଗୁରୁବାର ଦିନର ଭିଡ଼ିଓ। ଆଉ ସେଇଥିପାଇଁ କନା ବାହାର କାମ ଯେତିକି ଯେରକମ ଦୁଆର ମୁହଁ ଧୋଇବା, ପାଣି ପକା, ସେସବୁ କାମ ସବୁ ସରେଇ ଦେଇକି ମୁଁ ଚଟାପଟ ବାବା ଗାଧୋଇବା ପାଇଁ ଗାଧୋଇବା ପାଇଁକି ଗଲି। ମୁଁ ଏପଟେ ପଳେଇ ଆସିଲି ତାଙ୍କ ପାଇଁ ଖାଇବା ବନେଇବାକୁ। ଖାଇବା କରିନା ମୁଁ ଆଉ କରିଥିନି ଆଳୁ ଭଜା କରିଥିନି, ପରିବା ପତ୍ର କାଟିକି ଅଟାଟା ରାତିରୁ ଚକଟିକି ରଖିଦେଇଥିନି, କିନ୍ତୁ ଆଳୁ କାଟିଥିନି, ଆଳୁ ଭଜା ଆଉ କନା ରୁଟି କରିଦେଇଥିନି। ରୁଟିର ତେଲ ମାରିକି ରୁଟି କରିଦେଇଥିନି। ସେମାନେ କିନ୍ତୁ ଖାଇବା ପାଇଁକି ସମୟ ହେଇନଥିଲା। ସେ ନେଇଯାଇଥିଲେ, ଜଳଖିଆ ନେଇଯାଇଥିଲେ ସାଙ୍ଗରେ, ମାନେ ବାଟରେ ଖାଇବା ପାଇଁକି। ଏତେ ଶୀଘ୍ର ନା ତାଙ୍କୁ 4:30 ସୁଦ୍ଧା ଘରୁ ବାହାରିବାର ଥିଲା। ଆମେ 3:30 ରାତିରୁ ଉଠିଥିଲେ, ଆଉ ତଥାପି ବି ତାଙ୍କୁ ଖାଇବା ପାଇଁ ସମୟ ହେଇନଥିଲା। ସେ ମାନେ ବାହାରି ଯାଇଥିଲେ, 4:30 ବେଳକୁ ବାହାରି ଯାଇଥିଲେ। ଯାଇକି ସେଠି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେରୁ ଅଧଘଣ୍ଟେ ସମୟ ଲାଗିବ। ତାପରେ କନା ଟ୍ରେନ୍ ଥିଲା, ସେ କନା ଫାଷ୍ଟ ଟ୍ରେନ୍ର ଯିବେ। ସେଇଥିପାଇଁକି ମୁଁ ଚଟାପଟ କାମ ସବୁ ସରଉଥିଲି। ବାହାର କାମ ସବୁ ସରେଇ ଦେଇକି ଆସିଥିଲି ତାଙ୍କ ପାଇଁ ଖାଇବା ବନେଇବାକୁ। ଖାଇବା ବି ବନଉଥିଲି, ତାପରେ ଚା ବି କରୁଥିଲି। ସବୁ ରକମ କାମ ମୋର ଚାଲିଥିଲା। କେତେ ଶୀଘ୍ର କାମ ମୁଁ ସାରିମି ବୋଲିକି। ତାପରେ ଏସବୁ କାମ ସରିଲା ପରେ ଯେ ସଂକ୍ରାନ୍ତି ଅଛି ଆମର, ଯେଉଁ ଗର୍ଭଣା ସଂକ୍ରାନ୍ତି, ସଂକ୍ରାନ୍ତିରେ ଯେଉଁ ଆମର ଯେ ପୂଜା ହୁଏ, ଯେ ସେ ପୂଜା ବି ଥିଲା, ସେସବୁ କାମ ବି ମୋତେ କରିବାର ଥିଲା। ସେଇଥିପାଇଁକି ରାତିରୁ ନ ଉଠିଲେ ନା କାମ ଏତେ ଶୀଘ୍ର ସରିବନି। ଆଉ ତାପରେ କନା ବାବା ଗାଧୋଇ ସାରିକି ଆସିକି ଗେଲନକୁ ଡାକିଥିଲେ। ଗେଲନ ବି ଉଠିକି କନା ଫ୍ରେଶ୍ ହେଇଥିଲା, ଯେରକମ ଗାଧୁଆ ପାଧୁଆ ବ୍ରସ୍ କରିଥିଲା, ସବୁ କାମ ଦାମ ସରେଇଥିଲା। ସରେଇକି ବାବାଙ୍କୁ ଚା କରିକି ଦେଇଥିଲି, ବାବା ଚା ପିଇଥିଲେ। ଆଉ ଗେଲନ କନା ଗୋଟେ ରୁଟି ହିଁ ଖାଇଥିଲା, ଆଉ କିଛି ଖାଇଥିଲାନି। ସେମାନେ ବାହାରି ଯାଇଥିଲେ। ସେ ବାହାର ମୁଁ କହୁଥିଲି ନା 4:30 ବେଳେ ବାହାରିଲେ। ତ ଏରକମ ଯୋଡ଼ି ହେଇକି ରହିଥାନ୍ତୁ ମୋ ସାଙ୍ଗରେ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ କେହି ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋର ରୁଟି, ତରକାରୀ, ଚା ସବୁ କାମ ସରିଯାଇଥିଲା। ସବୁ କାମ ସରେଇ ଦେଇକି ମୋ ନା ତାଙ୍କ ପାଇଁକି ବି ଖାଇବା ବି ଟିଫିନ୍ରେ ପ୍ୟାକ୍ କରିଦେଇଥିଲି। ପ୍ୟାକ୍ କରିଦେଇକି ଦେଇଥିଲି, ସେମାନେ ନା ବାହାରି ଯାଇଥିଲେ। ଦେଖିପାରୁଥିବେ, ଗେଲନ ବି ରେଡ଼ି ହେଇଯାଇଥିଲା। ଠିକ୍ 4:30 ବେଳେ ସେମାନେ ଘରୁ ବାହାରି ଯାଇଥିଲେ। 4:30 ବେଳକୁ ଦେଖିପାରୁଥିବେ ବାହାରେ ଆମର କେତେ ଅନ୍ଧାର। ଆଉ ଭାଇ ବି ସେଇ ସମୟରେ ଉଠିକି 4:30 ବେଳେ ମର୍ଣ୍ଣିଂ ୱାକ୍ରେ ପଳେଇ ଯାଇଥିଲେ। ଆଉ ମୁଁ କ'ଣ ନା ମୁଁ ଆଉ ଶୋଇଥିଲିନି, ମୁଁ ଉଠିକି ମୋର କାମରେ ଲାଗିଯାଇଥିଲି। ଆମର କ'ଣ ନା 5:30 ହେଲେ ରାତି ପାଉଛି, ଗୋଟେ ଘଣ୍ଟା ହାତର ସମୟ ଥିଲା ନା, ସେଇଥିପାଇଁ କି ମୁଁ କହିନି ଏପଟେ ଯେତିକି କାମ ସବୁ ଅଛି ସେ କାମ ସବୁ ସରେଇଦେମି, ଦିନ ବେଳା ମୋତେ ଟିକେ ହାଲକା ହେବ। ସେ କଥା ଭାବିକି କ'ଣ କରିଥିଲି ନା ଦହି ଯେ ବସା ବସେଇଥିଲି, ଦହି ବୁଲିବାର ଥିଲା, ଦହି ବି ବୁଲେଇଥିଲି। ତାପରେ କ'ଣ ନା ଫ୍ରିଜ୍ ବି ସଫା କରିଥିଲି, କିନ୍ତୁ ସେ ଭିଡ଼ିଓଟି ମୁଁ ଭାବୁଛି ଯେ ମୋବାଇଲ ଚାଲିଛି ବୋଲିକି, ଦେଖିବାକୁ ମୋବାଇଲ ଚାଲୁଥିଲାନି, ମୋବାଇଲ ବନ୍ଦ ଅଛି। ମୁଁ ଫ୍ରିଜ୍ ବି ସଫା କରିଥିଲି। ଏଇରକମ ଯେତିକି ଘର ଭିତରେ ଯେତିକି କାମ କରିବା କଥା ସବୁ କାମ କରିଥିଲି। ବର୍ତ୍ତମାନ ମାନେ ରାତି ପାହି ଯାଇଥିଲା ସେତେବେଳେ ତ ମୋତେ ସବୁ କାମ ତ ରାତିରୁ ମୁଁ ସରେଇ ଦେଇଥିଲି। ଆଉ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିରେ ନା ମୋର ଖୁଙ୍କୁଡ଼ି ହିଁ ଯେଉଁ ତାଳ ଖୁଙ୍କୁଡ଼ି ଯେ ଥାଏ, ସେଇ ତାଳ ଖୁଙ୍କୁଡ଼ିରେ ହିଁ ଭୋଗ ହୁଏ। ତାପରେ ମୁଁ ଖୁଙ୍କୁଡ଼ି ଆଣିକି ଦେଇଥିନି, ଭାଇ ଖୁଙ୍କୁଡ଼ି ଚିରି ଦେଇଥିଲେ। ଚିରିକି ତା ଭିତରେ ଯେ ଗଜାଟା ଥିଲା, ସେ ଗଜାଟା ବାହାର କରିଦେଇଥିଲେ। ଆଉ ମୁଁ ଏପଟେ କରିନା ଗାଧୁଆ ପାଧୁଆ, ଗାଈ ଦୁଇଁକି ଗାଧୁଆ ପାଧୁଆ କାମ ସବୁ ସରେଇକି ଚାଉଳ ରାତିରୁ ବତୁରେଇ ଦେଇଥିନି। ଚାଉଳ ବାଟିବା ପାଇଁକି ପଳେଇ ଆସିଥିନି, କାହିଁକିନା ଝୁଣ୍ଟି ପଡ଼ିବ ନା, ଦୁଆର ମୋର ଝୁଣ୍ଟି ପଡ଼ିବ, କଳସ ବସିବ, ବହୁତ ସାରା କାମ ଅଛି। ଆଉ ପୂଜା ପାଖରେ ବି ବହୁତ ସଜ ଅଛି। ଆଜି ପୂଜା କରିନା ଭାଇ କରିବେ। ଆଜି ବାବା ଯେହେତୁ ନାହାନ୍ତି, ଗେଲନକୁ ନେଇକି ହସ୍ପିଟାଲ ଯାଇଛନ୍ତି, ଆଜି ଭାଇଙ୍କ କାନ୍ଧର ପୂଜା ଦାୟିତ୍ୱଟା ସବୁ। ଭାଇ ଆଜି ପୂଜା କରିବେ ଆଉ ବି ଯିବେ ବିଲକୁ ବି ଯିବେ। ଆମେ ଯେଉଁ ଖଡ଼ା ମରା ସଂକ୍ରାନ୍ତି ବୋଲିକି ବି କହୁ, ଖଡ଼ା ମାରିବା ପାଇଁକି ଯିବେ ଭାଇ ସେପଟେ। ମୁଁ ଏପଟେ ଝୁଣ୍ଟି ପକାଉଥିଲି, ଭାଇ ସେପଟେ ଗାଧୁଆ ପାଧୁଆ କରିକି ଖଡ଼ା କାଟିବା ପାଇଁକି ଯାଇଥିଲେ। ଖଡ଼ା କାଟନ୍ତି ମାନେ ଯେଉଁ ବୁଆଳ ଗଛର ଯେଉଁ ଡାଳଟା କାଟିକି ଆଣନ୍ତି, ଆଉ ଆଣିକି ସେ ବୁଆଳ ଡାଳ ଆଉ ଯେ ଯେଉଁ ଆମେ ଯେ ଖୁଙ୍କୁଡ଼ିରେ ଯେ ଭୋଗ ବନେଇଥାଉ, ସେ ଭୋଗ ନେଇକି ଯାଆନ୍ତି ବିଲରେ ଖଡ଼ା ମାରିବା ପାଇଁକି। ଖଡ଼ା ମାରିବା ପାଇଁ ମାନେ ଯେଉଁ ଗର୍ଭଣା ସଂକ୍ରାନ୍ତି ଯେ ଚାଷ ଯେ ହେଇଥାଏ ବିଲର, ଧାନ ବିଲ ଯେ ଚାଷ ହେଇଥାଏ, ଏଇଟାକୁ କହନ୍ତି ଯେ ତାଙ୍କୁ ସାଦ ଖାଇବାକୁ ଦିଆ ହୁଏ ବୋଲିକି। କାହିଁକିନା ଏଇ ଗର୍ଭଣା ସଂକ୍ରାନ୍ତିରେ ହିଁ ମାନେ ଧାନ ଗଛର ଥୁଡ଼ ବାହାରେ, ଆଉ ସେଇଥିପାଇଁକି ଏଇଟା ହେଉଛି ତାଙ୍କୁ ସାଦଖିଆ ଦିଆଯାଏ। ସେଇଥିପାଇଁକି ଏ ଗର୍ଭଣା ସଂକ୍ରାନ୍ତିକି ପାଳନ୍ତି। ଆଉ ପୂଜା କରିବା ପାଇଁକି ମୁଁ ଏଠି ସବୁ ଆଣିକି ରେଡ଼ି କରିଦେଇଥିନି। ଗୋଟିଏ ଗୋଟିଏ ଜିନିଷ ଯାହା ସବୁ ଦରକାର ଥିଲା ମନରେ ପକେଇକି ସବୁ ଘିନିକି ଆସିକି ପହଞ୍ଚିଥିନି। ଆଉ ଏ ପୂଜା କରିନା ବ୍ରାହ୍ମଣ କରନ୍ତିନି, ନିଜେ ନିଜେ ହାତରେ ନିଜେ ସବୁ ପୂଜା କରନ୍ତି। ଆଉ କାଲି ଭିଡ଼ିଓରେ କରିନା ମୋର ଯେତିକି ସାଙ୍ଗମାନେ, ଯେତିକି ଭାଇ ଦିଦିମାନେ ସମସ୍ତେ କରିନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ ତାଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନେ କିଏ ଜାଣିଛନ୍ତି? ତାଙ୍କ ନାଁ ହେଉଛି ସୁବାସିନୀ ଦିଦି, କଳ୍ପନା ଦିଦି, ରୁବି ଦିଦି, ଅଭିରେନ୍ଦ୍ର ଭାଇ, କାନନବାଳା ଦିଦି, ସାର୍ଥକ ଭାଇ, ମାନିନୀ ଦିଦି, ପୂର୍ଣ୍ଣିମା ଦିଦି, ବିଜୟଲକ୍ଷ୍ମୀ ଦିଦି, ଲତିକା ଦିଦି, ସମସ୍ତେ ମୋତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ କମେଣ୍ଟଟା ଏତେ ଖୁସି ଲାଗୁଛି ମୋତେ ନ କହିବା କଥା। ଏମିତି କରିନା ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି କମେଣ୍ଟ ଟିକେ ଟିକେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭାବିମି ଯେ ହଁ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଭଲ ପାଉଛନ୍ତି ଯେ ମୋ ପାଇଁକି କମେଣ୍ଟଟେ ଲେଖୁଛନ୍ତି ବୋଲିକି। ଆଉ ଯେଉଁମାନେ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ମୋ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଥିପାଇଁ କି ଭଗବାନ କରନ୍ତୁ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରନ୍ତୁ, ଆପଣଙ୍କ ନା ଚଲାପଥ କୁସୁମିତ ହଉ, ଆପଣ ବହୁତ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି କମେଣ୍ଟ ନ ଲେଖୁଛନ୍ତି, ସେମାନଙ୍କୁ ବି ଭଗବାନ ବହୁତ ଭଲରେ ରଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି, ବିଶେଷ କରି କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଭିଡ଼ିଓ ବନାଉଛି, ଯେତିକି ପରିଶ୍ରମ ମୋତେ ହେଉଛି, ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗୁଛି। ମାନେ ସେ ଯେଉଁ ପରିଶ୍ରମ ଯେ ହେଉଛି, କଷ୍ଟଟା ଯେ ହେଉଛି, ଏଇ କମେଣ୍ଟ ଦ୍ୱାରା ହିଁ ସେ କଷ୍ଟ ମୋର ଲାଘବ ହେଇଯାଉଛି। ତ ସେଇଥିପାଇଁ କି ଆପଣଙ୍କୁ ମୋ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ। ତ ଏମିତି ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଆମର ପୂଜା ଏଠି ସରିଯାଇଥିଲା। ଭାଇ ମୁଁ ଦୁଇ ଜଣ ବସିକି ଏଠି ପୂଜା କରିଥିଲେ। ଆଉ ପୂଜା ସରି ସାରିଲା ପରେ କ'ଣ ନା ଯେ ଭୋଗ ଯେଉଁ ସବୁ ଦିଆ ହେଇଥିଲା, ଭୋଗ କ'ଣ ନା ତାଳ ଗଜାରେ ଭୋଗ କରାହୁଏ। ତାଳ ଗଜା ଯେଉଁଟାକୁ କି ଆମେ ଖୁଙ୍କୁଡ଼ି ବୋଲିକି କହୁ, ସେଇଥିରେ ଭୋଗ କରାହୁଏ। ସେ ଭୋଗଟା କ'ଣ ନା ସାରୁ ପତ୍ରରେ ବାନ୍ଧିକି ବିଲକୁ ନେଇକି ଯାଆନ୍ତି। ଯେଉଁମାନେ ଚାଷ କରନ୍ତି, ସେମାନେ ହିଁ ଏଇ ଯେଉଁ ସଂକ୍ରାନ୍ତିଟା ପାଳନ କରନ୍ତି, ଖଡ଼ାମରା ସଂକ୍ରାନ୍ତି। ଯେ ବର୍ତ୍ତମାନ ଗର୍ଭଣା କହନ୍ତିନି ନା, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଠୁଣ ଠୁଣ, ମାନେ ଯେତେବେଳେ ବି ବୁଣି ନେବି ଗର୍ଭଣା ସଂକ୍ରାନ୍ତି କି ମାନେ ଧାନରେ ଥୁଡ଼ ଆସିଯାଇଥାଏ। ଏଇଟାକୁ କହନ୍ତି, ତାଙ୍କୁ ସାଦଖିଆ ବୋଲିକି କହନ୍ତି। ତାଙ୍କୁ ସାଦ ଖାଇବାକୁ ଦିଆଯାଏ। ୟା ପରେ କ'ଣ ନା ଧାନ ପାଚିଯାଏ, ଧାନ କଟା ହୁଏ। ବହୁତ ଖୁସିର ସହିତ ଇଏ ମାନେ ସଂକ୍ରାନ୍ତିଟା ଆମେ ପାଳନ କରୁ। ଆଉ ତାପରେ କ'ଣ ନା ପୂଜା ସରିଯାଇଥିଲା, ମୁଁ ତାକୁ ସବୁ ବାନ୍ଧି ଦେଇଥିଲି। ବାନ୍ଧି ଦେଇକି ରେଡ଼ି କରିକି ରଖିଥିଲି। ଭାଇ ତାପରେ କ'ଣ ନା ନେଇକି ଯିବେ। ଆଗର ଘରୁ ତ ଅନୁକୂଳ କରିବେ। ଆଗର କ'ଣ ନା ଚାଳ ଘର ଥିଲା, ଚାଳ ଘରରୁ ଆଗେ ଅନୁକୂଳ ହେଇକି ଯାଏ। ଏବେ ତ ଆଉ ଚାଳ ଘର ନାହିଁ, ସବୁ ପକ୍କା ଘର। ପକ୍କା ଘର ହେଲେ ବି ସୁଦ୍ଧା ଘରୁ ହିଁ ଅନୁକୂଳ କରିକି ବାହାରିକି ଯାଆନ୍ତି। ଆଗର କ'ଣ ନା ଘର ଗୋଟେ ଦିଆଯିବ, ତାପରେ ଯାଇକି ବିଲକୁ ନେଇକି ଦିଆଯିବ। ଏମିତି କରିକି ଆମେ ପୂଜାଟା ପାଳନ କରୁ। ଆଉ ତାପରେ ଏଇ ରଙ୍ଗ କରିକି ମୁଁ ସବୁ ବାନ୍ଧି ଦେଇଥିଲି ଯେତିକି ଜାଗାରେ ଆମର ଚାଷ ହେଇଥିଲା। ଏବେ ତ ଏଥର ତ ବେଶୀ ଚାଷ ହେଇନି, ଅଳ୍ପ ଚାଷ ହେଇଛି। ତାପରେ ଯେଉଁଠି ଚାଷ ହେଇଥିଲା, ସେ ଯେତିକି ଦରକାର ଥିଲା ମୁଁ ସେତିକି ବାନ୍ଧି ଦେଇଥିଲି। ବାନ୍ଧି ଦେଇ ସାରିଲା ପରେ ଭାଇ ନେଇକି ଯାଇଥିଲେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଆଉ ଆମେ କେରକମ ପୂଜା ପାଳନ କରୁଛେ, ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆମେ ଗାଁରେ କେରକମ ଗର୍ଭଣା ସଂକ୍ରାନ୍ତି ପାଳନ କରୁ, ମୁଁ ଆପଣଙ୍କ ସାଙ୍ଗରେ ସବୁ ଟିକେ ଟିକେ ସେୟାର କରିଛି। ତ ଏମିତି ହିଁ ପୂଜା କରିଥିଲେ। ଆଉ ମୁଁ ଏଠି କନ୍ୟା ସବୁ ବାନ୍ଧିକି ରଖିଦେଇଥିନି। ଏଇ ଯେ ବୁଆଁଳ ଡାଳ ଆଉ ଯେ ବନ୍ଧା ହେଇଛି, ଯେଉଁ ପତ୍ରରେ ଯେ ଭୋଗ ବନ୍ଧା ହେଇଛି, ଏଇ ଦୁଇଟା ହିଁ ବିଲକୁ ଯିବ। ତାପରେ କ'ଣ ନା ଭାଇ ଅନୁକୂଳ କରିକି ବାହାରିଥିଲେ। ଯେତେବେଳେ ଅନୁକୂଳ କରିକି ବାହାରନ୍ତି, ସେଥିରେ ଶଙ୍ଖ ମାରିକି ହିଁ ଅନୁକୂଳ କରାଯାଏ। ତାପରେ ଭାଇ ଆସିଥିଲେ, ଆସିକି କ'ଣ ନା ଘରୁ ହିଁ ଅନୁକୂଳ କରିଥିଲେ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଟିକେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟିଏ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ।